ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ବେକ ବିନ୍ଧାର ସମସ୍ୟା କ'ଣ, ଏହା ପଛରେ କ'ଣ କାରଣ ରହିଛି। ବେକ ବିନ୍ଧୁଛି ଏବଂ ଏହା ସହିତ ଆପଣଙ୍କର ହାତ ମଧ୍ୟ ବିନ୍ଧୁଛି, ତେବେ ଏହା ପଛରେ କ'ଣ କାରଣ ରହିଛି? ମୁଣ୍ଡ ବିନ୍ଧା ସହିତ ବି ଆପଣଙ୍କର ବେକ ବିନ୍ଧୁଛି, ତେବେ ଏହା ପଛରେ କ'ଣ କାରଣ ରହିଛି? ଏବଂ ଗୋଟେ ଛୋଟ ଉପଚାର ବିଷୟରେ ବି ଜାଣିବେ, ଯାହାଦ୍ୱାରା କି ଆପଣଙ୍କର ବେକ ବିନ୍ଧାର ସମସ୍ୟା ଟୋଟାଲି ଭଲ ହେଇଯିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ବେକ ବିନ୍ଧାର ସମସ୍ୟାର କାରଣ ଗୁଡ଼ିକ ବିଷୟରେ ଏବଂ ଉପଚାର ବିଷୟରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ବେକ ବିନ୍ଧା ସମସ୍ୟା ଅଲଗା ଅଲଗା ରହିଛି। ଦୁଇ ପ୍ରକାରର ରହିଛି ବେକ ବିନ୍ଧାର ସମସ୍ୟା। ଫାର୍ଷ୍ଟ ହେଲା ଯେ କେବଳ ଆପଣଙ୍କର ବେକ ବିନ୍ଧୁଛି, ଅର୍ଥାତ୍ ପଛ ବେକ ଆପଣଙ୍କର ବହୁତ ଅଧିକା ବିନ୍ଧୁଛି, ଅନ୍ୟ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ନାହିଁ। କିନ୍ତୁ ସେକେଣ୍ଡ ହେଉଛି ଯେ ଆପଣଙ୍କର ବେକ ବିନ୍ଧା ସହିତ ଆପଣଙ୍କ ହାତ ମଧ୍ୟ ବିନ୍ଧୁଛି। ଆପଣଙ୍କ ପଛ ବେକ ତ ବିନ୍ଧୁଛି, ଏହା ସହିତ ଆପଣଙ୍କ ସୋଲ୍ଡର୍ସ ବିନ୍ଧୁଛି, ହାତ ବି ବିନ୍ଧୁଛି, ହାତର ପାପୁଲି, କଚଟି ଏସବୁ ବି ଘୋଳା ବିନ୍ଧା ହେଉଛି, ହାତ ଝିମଝିମ ହେବା ପରି, ଛୁଞ୍ଚି ଫୋଡ଼ିବା ପରି ଲାଗୁଛି। ତେବେ ଏ ଦୁଇଟା ଯାକ ପଛରେ କାରଣ ଟିକେ ଅଲଗା ଅଲଗା ରହିଛି। କିନ୍ତୁ ଫାର୍ଷ୍ଟ ଆମେ ଜାଣିବା ଯେ ବେକ ଯଦି ଆପଣଙ୍କର ବିନ୍ଧୁଛି, କେବଳ ବେକ ବିନ୍ଧୁଛି, ତେବେ ଏହା ପଛରେ କ'ଣ କାରଣ ରହିଛି। ଦେଖନ୍ତୁ, ବେକ ବିନ୍ଧିବାର ସମସ୍ୟା ଗୋଟେ ନର୍ମାଲ ସମସ୍ୟା ନୁହଁ। ଯଦି ଏମିତି କିଛି ପ୍ରେସର ପଡ଼ୁଛି ଆପଣଙ୍କର ବେକରେ ଥିବା ବୋନ୍ସ ଉପରେ, ମସଲ୍ସ ଉପରେ, ନର୍ଭସ୍ ଉପରେ ପ୍ରଭାବ ପଡ଼ୁଛି, ଏମିତି କିଛି ଷ୍ଟ୍ରେସ୍ ପଡ଼ୁଛି ଯେଉଁଥିରେ କି ଆପଣଙ୍କର ମସଲ୍ସ ଦବି ଯାଉଛି, ବୋନ୍ସ ଦବି ଯାଉଛି, ନର୍ଭ ସିଷ୍ଟମ୍ ଉପରେ ଅଧିକ ମାତ୍ରାରେ ଷ୍ଟ୍ରେସ୍ ପଡ଼ୁଛି, ତେବେ ଆପଣଙ୍କର ବେକ ବିନ୍ଧିବାର ସମସ୍ୟା ହେଇଥାଇପାରେ। ଆଉ ଏଥିପାଇଁ ଆପଣଙ୍କର ଲାଇଫଷ୍ଟାଇଲ୍ ବି ଦାୟୀ ହେଇଥାଇପାରେ। ଏଥିପାଇଁ ଆପଣଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ କିମ୍ବା ଆଘାତ ବି ଦାୟୀ ହେଇଥାଇପାରେ। କିମ୍ବା ଯଦି ଆପଣଙ୍କର ବେକ ବିନ୍ଧୁଛି, ଏହା ସହିତ ମୁଣ୍ଡ ବି ବିନ୍ଧୁଛି, ତେବେ ଏହା ପଛରେ ମାଇଗ୍ରେନ୍ ବି ଥାଇପାରେ। କାରଣ ମାଇଗ୍ରେନ୍ର ସମସ୍ୟାରେ ଏମିତି ବି ଦେଖାଯାଇଛି, ମୁଣ୍ଡ ତ ବିନ୍ଧିବ, ଏହା ସହିତ ବେକ ମଧ୍ୟ ବିନ୍ଧିଥାଏ। କିନ୍ତୁ ଯଦି ଆପଣଙ୍କର କେବଳ ବେକ ବିନ୍ଧୁଛି, ତେବେ ଆପଣମାନେ ହୁଏତ ନିଜ ଲାଇଫଷ୍ଟାଇଲରେ ଏମିତି କିଛି କରୁଛନ୍ତି ଯେଉଁଥିରେ କି ଆପଣଙ୍କର ବେକ ବିନ୍ଧିବାର ସମସ୍ୟା ହେଉଛି। ଆପଣଙ୍କ ଅଜାଣତରେ ହେଉଥିବ। ଆପଣ ଭାବୁଥିବେ ଯେ ମୁଁ ଯାହା ବି କରୁଛି ଠିକ୍ କରୁଛି, ଯେଉଁ ପୋଶ୍ଚରରେ ବସୁଛି, ଯେଉଁ ପୋଜିସନରେ ଛିଡ଼ା ହେଉଛି କିମ୍ବା ବସୁଛି, ଶୋଉଛି, ସେସବୁ ଠିକ୍ ପୋଜିସନ୍। କିନ୍ତୁ ଆପଣ ହୁଏତ ଜାଣିନାହାନ୍ତି, ସେ ପୋଜିସନ୍ ଯୋଗୁଁ ହିଁ ଆପଣଙ୍କର ବେକ ବିନ୍ଧିବାର ସମସ୍ୟାଟା ହେଇଥାଏ। ଯେମିତିକି ଆଜିକାଲି ୟଙ୍ଗ ଜେନେରେସନ୍ ହଉ, ଟିନ୍ ଏଜ୍ର ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ବିଶେଷ କରି ମୋବାଇଲରେ ନିଜର ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି। ଯଦି ୟଙ୍ଗ ଜେନେରେସନ୍ କଥା କହିବି, ତେବେ ବେକ ବିନ୍ଧିବାର ସମସ୍ୟା ୟଙ୍ଗ ଜେନେରେସନ୍ ଭିତରେ ମଧ୍ୟ ଅଧିକ ମାତ୍ରାରେ ଦେଖାଗଲାଣି। କାହିଁକି ଦେଖାଯାଉଛି? କାରଣ ଯେବେଠାରୁ ସ୍ମାର୍ଟଫୋନ୍ ହାତକୁ ଆସିଲାଣି, ସେବେଠାରୁ ୟଙ୍ଗ ଜେନେରେସନ୍ ସବୁବେଳେ ନିଜର ଟାଇମ୍କୁ ସ୍ପେଣ୍ଡ କରୁଛି ସ୍ମାର୍ଟଫୋନ୍ରେ। ସାଙ୍ଗସାଥି ଭୁଲିଗଲେଣି, ଟିଭି ବି ଦେଖିବା ଭୁଲିଗଲେଣି, କିନ୍ତୁ ସ୍ମାର୍ଟଫୋନ୍ ସେମାନଙ୍କର ଦରକାର ଏବଂ ଦିନରୁ ପ୍ରାୟ 4-5 ଘଣ୍ଟା ସ୍ମାର୍ଟଫୋନ୍ରେ ହିଁ ସେମାନେ ନିଜର ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ସେମାନେ କେମିତି ଦେଖୁଛନ୍ତି? ଆପଣମାନେ କିମ୍ବା ମୁଁ, ଆମେ ସବୁ ଫୋନ୍କୁ କେମିତି ଦେଖିଥାଉ? ଆମେ ବସୁ କିମ୍ବା ଯେତେବେଳେ ବି ଛିଡ଼ା ହେଇଥାଉ, ଆମେ ସମସ୍ତେ ଦେଖନ୍ତୁ, ହାତରେ ଆପଣଙ୍କର ଏମିତି ଫୋନ୍ ରହୁଛି, ଆପଣଙ୍କର ସୋଲ୍ଡର କେମିତି ରହୁଛି? ଯେତେବେଳେ ଆପଣମାନେ ବସିଥାନ୍ତି, ସେତେବେଳେ ଫୋନ୍ଟି ଏମିତି ଭାବରେ ରହିଥାଏ ଏବଂ ଆପଣମାନେ ଟିକେ ନଇଯାଆନ୍ତି, ସୋଲ୍ଡର ଆପଣଙ୍କର ନଇଁଗଲା। ଯେତେବେଳେ ଆପଣମାନେ ବେକକୁ ନଇଁଥାନ୍ତି, ସେତେବେଳେ ଆପଣମାନେ ଫୋନ୍କୁ ଦେଖନ୍ତି 45 ଡିଗ୍ରୀ କିମ୍ବା 60 ଡିଗ୍ରୀ କୋଣରେ କରିକି ଆପଣଙ୍କର ବେକକୁ ଫୋନ୍ରେ ଦେଖିଥାନ୍ତି। କିନ୍ତୁ ଏଇ ଯେଉଁ 55 ଡିଗ୍ରୀ କିମ୍ବା 60 ଡିଗ୍ରୀ ଭିତରେ ଆପଣମାନେ କୋଣ କରିଦେଉଛନ୍ତି ଆପଣଙ୍କର ବେକକୁ, ଅର୍ଥାତ୍ ବେକଟା ଯେଉଁ ଭାଙ୍ଗ ରହୁଛି ଆପଣଙ୍କର, ଟିକେ ଯେଉଁ ଷ୍ଟ୍ରେଟ୍ ରହିବା କଥା, ଯେଉଁଥିରେ କି ବୋନ୍ ସବୁବେଳେ ଠିକ୍ ପୋଶ୍ଚରରେ ରହିବ, ସେ ପୋଜିସନରେ ଆପଣଙ୍କର ବେକ ରହୁନି। କିନ୍ତୁ ଆପଣ ଟିକେ ଭାଙ୍ଗି ଦେଉଛନ୍ତି, ଅର୍ଥାତ୍ ଟିକେ ଆପଣ ନଉଛନ୍ତି ଫୋନ୍କୁ ଦେଖିବା ପାଇଁ। ଆପଣ ଛିଡ଼ା ହେଇଥିଲେ ବି ସେଇ ପୋଶ୍ଚର, ଆପଣ ବସିଥିଲେ ବି ସେଇ ପୋଶ୍ଚର ଏବଂ ଆପଣ ଯଦି ଶୋଇଥିବେ ବି ତ ଆପଣମାନେ କ'ଣ କରନ୍ତି? ପେଟେଇ ପଡ଼ିକି ଶୁଅନ୍ତି ଏବଂ ଫୋନ୍କୁ ଦେଖିଥାନ୍ତି। ଏଇ ଯେଉଁ ପୋଶ୍ଚର ଗୁଡ଼ାକରେ ଆପଣ ଫୋନ୍କୁ ଦେଖୁଛନ୍ତି, ଏଇଥିପାଇଁ ହିଁ ବେକ ବିନ୍ଧିବାର ସମସ୍ୟା ବିଶେଷ କରି ଏବେ ୟଙ୍ଗ ଜେନେରେସନରେ ଦେଖାଯାଉଛି। କେବଳ ୟଙ୍ଗ ଜେନେରେସନ୍ ନୁହଁ, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଯେକୌଣସି ଏଜ୍ରେ ହୁଅନ୍ତୁ, ପ୍ରାୟତଃ ଏ ସମସ୍ୟା ଏଇ ଫୋନ୍ ଯୋଗୁଁ ହିଁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ବେକ ବିନ୍ଧିବାର ସମସ୍ୟା ଯେମିତି କାରଣ ଆପଣଙ୍କୁ କହିଦେଲି କ'ଣ ଯେ ମସଲ୍ସ ଆପଣଙ୍କର ଯଦି ରହିଛି, ତା ଉପରେ କୌଣସି ପ୍ରଭାବ ପଡ଼ିଲା, ଯଦି ବୋନ୍ସ ଉପରେ କୌଣସି ପ୍ରଭାବ ପଡ଼ିଲା, ନର୍ଭସ୍ ଉପରେ କୌଣସି ପ୍ରଭାବ ପଡ଼ିଲା, କିମ୍ବା କୌଣସି ଆଘାତ କିମ୍ବା କୌଣସି ଆକ୍ସିଡେଣ୍ଟ। କିନ୍ତୁ ଆକ୍ସିଡେଣ୍ଟ କଥା ଅଲଗା, ଆଘାତ କଥା ଅଲଗା, ସେଗୁଡ଼ିକ ଆପଣ ଜାଣି ଜାଣି କରନ୍ତିନି। କିନ୍ତୁ ଆପଣ ଯେଉଁ ପ୍ରେସର ପକାଉଛନ୍ତି କିମ୍ବା ଷ୍ଟ୍ରେସ୍ ପକାଉଛନ୍ତି, ଯେଉଁଥିରେ କି ଆପଣଙ୍କ ବସିବାର ପୋଜିସନ୍ ରହିଛି, ଛିଡ଼ା ହେବାର ପୋଜିସନ୍ ରହିଛି, ତ ସେସବୁ ଆପଣ ନିଜେ ହିଁ କରନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍ ସେଇଟା। କିନ୍ତୁ ଆପଣମାନେ ଜାଣିପାରନ୍ତିନି ଯେ ଏଇ ପୋଜିସନ୍ ଆପଣଙ୍କ ଶରୀର ଉପରେ କେତେ ପ୍ରଭାବ ପକାଏ ଏବଂ ଏଇ ଯେଉଁ ପୋଜିସନ୍ରେ ବସିବା ଦ୍ୱାରା, ଏଇ ଯେଉଁ ପୋଜିସନ୍ରେ ଛିଡ଼ା ହେବା ଦ୍ୱାରା, ଶୋଇବା ଦ୍ୱାରା ହିଁ ଆପଣଙ୍କର ବୋନ୍ସ ଉପରେ, ନର୍ଭ ସିଷ୍ଟମ୍ ଉପରେ ଏବଂ ଆପଣଙ୍କର ମସଲ୍ସ ଉପରେ କେଉଁ ପ୍ରଭାବ ପଡ଼େ, ଯେଉଁଥିରେ କି ବେକ ବିନ୍ଧିବାର ସମସ୍ୟାଟା ହେଇଥାଏ। ଏବେ ଆପଣ କହିବେ।
ଯେ ଆମେ ତ ସ୍ମାର୍ଟଫୋନ୍ ଦେଖୁଛୁ 2-3 ବର୍ଷ କି 5 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ ତ ହେଇନି। ଏ ପର୍ଯ୍ୟନ୍ତ ହେଇନି ବୋଲି ଯେ ଆଗକୁ ହେବନି, ଏଟା ତ ମାନେ ନାହିଁ। ଆଉ ଯେଉଁମାନଙ୍କର ବେକ ବିନ୍ଧିବାର ସମସ୍ୟା ଅଲରେଡ଼ି ହେଲାଣି, ସେମାନେ ହୁଏତ କେଉଁ ବର୍ଷ ବର୍ଷ ଧରି ହିଁ ଏଇ ପୋଶ୍ଚରରେ ବସୁଛନ୍ତି, ଛିଡ଼ା ହେଉଛନ୍ତି କିମ୍ବା ଶୋଉଛନ୍ତି, ଯେଉଁଥିରେ କି ସେମାନଙ୍କର ବେକ ବିନ୍ଧିବାର ସମସ୍ୟା ହେଲାଣି। ସବୁବେଳେ ମନେ ରଖନ୍ତୁ ଯେ ଆପଣଙ୍କର ଏଇ ଯେଉଁ ବେକ ବିନ୍ଧିବାର ସମସ୍ୟା, ଏଇଟା ଗୋଟେ ଦୁଇଟା ଦିନରେ କିମ୍ବା ଗୋଟେ ଦୁଇଟା ମାସରେ କେବେ ହେଲେ ଦେଖାଯିବନି। ବର୍ଷ ବର୍ଷ ଧରି ଯଦି ଅଧିକ ମାତ୍ରାରେ ପ୍ରେସର ପଡ଼ି ଆସିବ, ଷ୍ଟ୍ରେସ୍ ପଡ଼ି ଆସିବ ଆପଣଙ୍କ ବେକ ଉପରେ, ତେବେ ହିଁ ଏ ପ୍ରକାର ସମସ୍ୟାଟା ଦେଖାଯାଇଥାଏ। ତେବେ ଆପଣମାନେ ଚିନ୍ତା କରନ୍ତୁନି, ଏହାର ଉପଚାର ବିଷୟରେ ବି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଲାଷ୍ଟରେ କହିଦେବି। କିନ୍ତୁ ଯଦି ଆପଣଙ୍କର ବେକ ବିନ୍ଧିବା ସହିତ ହାତ ମଧ୍ୟ ବିନ୍ଧୁଛି, ବେକ ବିନ୍ଧୁଛି, ଏହା ସହିତ ଆପଣଙ୍କ ସୋଲ୍ଡର୍ସ ବିନ୍ଧୁଛି, ଆପଣଙ୍କ ହାତ ବିନ୍ଧୁଛି, ଝିମଝିମ ହେବା ପରି ଲାଗୁଛି, ଏହା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ। ଆପଣଙ୍କର ଜିନ୍ଗତ କାରଣ ବି ଥାଇପାରେ। ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଯେଉଁଥିରେ କି ଆପଣଙ୍କ ବୋନ୍ସରୁ କ୍ୟାଲସିୟମ୍ ହଜିଯାଇଛି, ଭିଟାମିନ୍ ଡି ଆପଣଙ୍କର ଡେଫିସିଏନ୍ସି ଦେଖାଯାଇଛି ଆପଣଙ୍କ ଶରୀରରେ। ଯଦି ଆପଣଙ୍କର ବେକ ବିନ୍ଧା ସହିତ ଆପଣଙ୍କର ହାତ ମଧ୍ୟ ବିନ୍ଧୁଛି, ଘୋଳା ବିନ୍ଧା ହେଉଛି, ଝିମଝିମ ହେବା ପରି ଲାଗୁଛି, ତେବେ ଆପଣ ଭିଟାମିନ୍ ଡି କନଜ୍ୟୁମ୍ କରନ୍ତୁ, ସନଲାଇଟ୍ରେ କିଛି ସମୟ ବସନ୍ତୁ, ଫିଜିକାଲ୍ ଆକ୍ଟିଭିଟିକୁ ମେଣ୍ଟେନ୍ କରନ୍ତୁ, ପ୍ରପର୍ ଏକ୍ସରସାଇଜକୁ କରନ୍ତୁ, ଯେଉଁଥିରେ କି ଆପଣମାନେ ନିଜର ଏଇ ଯେଉଁ ସମସ୍ୟାକୁ ଦୂର କରିପାରିବେ। ଆପଣମାନେ ଅନଲାଇନ୍ ବି ଦେଖିପାରିବେ ଯେ ଏଥିପାଇଁ କ'ଣ ଏକ୍ସରସାଇଜ୍ ରହିଛି। ଯଦି ଆପଣମାନେ ଏକ୍ସରସାଇଜ୍ ପାଇଁ କମେଣ୍ଟ କରୁଛନ୍ତି, ତେବେ ମୁଁ ଆପଣଙ୍କୁ ଏକ୍ସରସାଇଜ୍ ପାଇଁ ବି ଭିଡ଼ିଓ ବନେଇଦେବି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଭଳି ସମସ୍ୟା ରହୁଛି, ତେବେ ଆପଣଙ୍କର ଭିଟାମିନ୍ ଡି କନଜ୍ୟୁମ୍ କରିବା ନିହାତି ଦରକାର ଏବଂ ଏହା ସହିତ ନିଜ ଖାଦ୍ୟରେ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ବି ଖାଇବା ନିହାତି ଭାବରେ ଦରକାର। କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଅନେକ ପ୍ରକାରର ରହିଛି। ଦୁଗ୍ଧ ଜାତୀୟ ଯେତେ ସବୁ ଖାଦ୍ୟ ରହିଛି, ସେ ସବୁରେ କ୍ୟାଲସିୟମ୍ ଭରି ଭରି ରହିଛି। ଚୁନା ମାଛରେ କ୍ୟାଲସିୟମ୍ ରହିଛି। ଏହା ସହିତ ମାଛ, ମାଂସ, ଅଣ୍ଡା, ଯାହା ବି ନନଭେଜ୍ ଆଇଟମ୍ସ ରହିଛି, ସେଇ ସବୁଥିରେ ମଧ୍ୟ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଛି। ତ କ୍ୟାଲସିୟମକୁ ଭରପୁର ମାତ୍ରାରେ ଅବଜର୍ଭ ବି କରିବା ନିହାତି ଭାବରେ ଦରକାର ଯେ ଯେଉଁ ଖାଦ୍ୟ ଆପଣମାନେ ଖାଉଛନ୍ତି, ସେ କ୍ୟାଲସିୟମଟା ଅବଜର୍ଭ ହେଲେ ସିନା ଆପଣଙ୍କର କେଉଁ କାମରେ ଲାଗିବ। ତ କ୍ୟାଲସିୟମକୁ ଅବଜର୍ଭ କରିବା ପାଇଁ ଆପଣମାନେ ଭିଟାମିନ୍ ଡି କନଜ୍ୟୁମ୍ କରନ୍ତୁ, ଯେଉଁଟାକି ହେଲା ନ୍ୟାଚୁରାଲ ସନଲାଇଟ୍, ଏବଂ କଅଁଳ ଖରାରେ ବସନ୍ତୁ, ଚାଲନ୍ତୁ। ଏଥିରେ ଆପଣଙ୍କର ଭିଟାମିନ୍ ଡି ବି ମିଳିଲା ଏବଂ କ୍ୟାଲସିୟମ୍ ବି ଅବଜର୍ଭ ହେଲା। ଏହା ସହିତ ଆପଣମାନେ ଲେମ୍ବୁ ପାଣି ବି ଡେଲି ଗୋଟେ ଗ୍ଲାସ୍ ପିଇବେ, ଯେଉଁଥିରେ କି କ୍ୟାଲସିୟମ୍ ଭଲ ଭାବରେ ଅବଜର୍ଭ ହେଇପାରିବ ଆପଣଙ୍କ ବଡିରେ ଏବଂ ଆପଣଙ୍କର ଏଭଳି ସମସ୍ୟା ଦୂର ହେଇପାରିବ। ଫ୍ରେଣ୍ଡସ୍, ମୁଁ ଯେଉଁ ଉପଚାର କଥା ଆପଣଙ୍କୁ କହିବି, ଯାହାକୁ ଆପଣମାନେ କରିବା ଦ୍ୱାରା ଆପଣଙ୍କର ଏଭଳି ସମସ୍ୟା ଭଲ ହେଇପାରିବ, ଯଦି ଆପଣଙ୍କର କେବଳ ବେକ ବିନ୍ଧୁଛି, ସିଏ ବି ଭଲ ହେଇପାରିବ। ଯଦି ଆପଣଙ୍କର ବେକ ସହିତ ହାତ ବି ବିନ୍ଧୁଛି, ତେବେ ସେ ସମସ୍ୟା ବି ଦୂର ହେଇପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଉପଚାର। ଦେଖନ୍ତୁ, ଫାର୍ଷ୍ଟ କାରଣ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ସ୍ମାର୍ଟଫୋନ୍, ଆପଣ ଯେଉଁ ମୋବାଇଲ ଧରୁଛନ୍ତି, ସେ ଯେଉଁ ଧରିବାର ଯେଉଁ ପୋଜିସନ୍ ରହିଛି, ଆପଣ ଦେଖିବାର ଯେଉଁ ପୋଜିସନ୍ ରହିଛି, ସେଇଟାକୁ ଆପଣମାନେ ଚେଞ୍ଜ କରିବା ନିହାତି ଭାବରେ ଦରକାର। ଆପଣ ଯେମିତି ଦେଖୁଛନ୍ତି, ଅର୍ଥାତ୍ ଆପଣ ହାତରେ ଧରିଲେ, ବେକକୁ ନଉଛନ୍ତି, ବେକକୁ ନଇବା ସହିତ ସୋଲ୍ଡର୍ସକୁ ମଧ୍ୟ ନଇଁ ଦେଉଛନ୍ତି। 60 ଡିଗ୍ରୀ ଭିତରେ ଆପଣମାନେ କୋଣ କରିକି ନିଜର ବେକକୁ ନଇଁ ଦେଉଛନ୍ତି, ଯେଉଁଥିରେ କି ଆପଣଙ୍କୁ ଏଭଳି ସମସ୍ୟାଟା ଦେଖାଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଫୋନ୍ ଦେଖିବାର ପୋଶ୍ଚରକୁ ବଦଳେଇ ଦିଅନ୍ତୁ। ଏଇ ଗୋଟେ ରେମେଡ଼ି ଆପଣଙ୍କର ଏଭଳି ସମସ୍ୟାକୁ ଦୂର କରିପାରିବ। ଦେଖନ୍ତୁ, ଆପଣମାନେ ଯେଉଁ ନଇଁକି ବେକକୁ ଦେଖୁଛନ୍ତି ଫୋନ୍କୁ, ଆପଣମାନେ ନିଜର ଆଖି ସିଧାରେ ଫୋନ୍କୁ ରଖନ୍ତୁ। ଆଖି ସିଧାରେ କିମ୍ବା ଆପଣଙ୍କର ଫେସ୍ ସିଧାରେ ଯେତେବେଳେ ଆପଣମାନେ କୌଣସି ପ୍ଲାଟଫର୍ମରେ ଫୋନ୍କୁ ରଖିଦେବେ, ମନେ କରନ୍ତୁ ଆପଣ ବେଡ଼୍ ଉପରେ ଦେଖୁଛନ୍ତି, ତ ଆପଣ କୌଣସି ଏମିତି ଜାଗାରେ ରଖନ୍ତୁ ଯେଉଁଥିରେ କି ଆପଣଙ୍କର ମୁହଁ ସିଧାରେ ରହିବ, କିମ୍ବା ଆପଣ ବସିକି ଦେଖୁଛନ୍ତି, କୌଣସି ଏମିତି ଜାଗାରେ ରଖନ୍ତୁ ଯେଉଁଥିରେ କି ଆପଣଙ୍କର ଫେସ୍ ସିଧାରେ ରହିଲା। ତ ଏଭଳି ଭାବରେ କ'ଣ ଆପଣଙ୍କର ବେକ ଆଉ ନଇବାକୁ ପଡ଼ିବନି। ଯଦି ବେକ ନ ନଇବେ, ତେବେ ଏଇ ଯେଉଁ ଷ୍ଟ୍ରେସ୍ ପଡ଼ୁଛି ଆପଣଙ୍କ ବୋନ୍ସ ଉପରେ, ଆପଣଙ୍କ ମସଲ୍ସ ଉପରେ, ଇଏ ସବୁ ଧୀରେ ଧୀରେ କରିକି କମିଯିବ। ମୁଁ କହୁନି ଯେ ଗୋଟେ ଦୁଇଟା ଦିନରେ ଆପଣଙ୍କୁ ଫରକ ଜଣାପଡ଼ିବ। ଆପଣମାନେ ରେଗୁଲାର କେବଳ ଗୋଟେ ସପ୍ତାହ କରନ୍ତୁ, ବେଶୀ ନାହିଁ, କେବଳ ଗୋଟେ ସପ୍ତାହ କରିବେ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କ'ଣ କାମ କଲା ଏବଂ କ'ଣ କାମ କଲାନି। ତ ଏଭଳି ଭାବରେ ଆପଣ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଦ୍ୱାରା ଆପଣଙ୍କର ଏ ସମସ୍ୟା ଦୂର ହେଇପାରିବ। ଆପଣ ଆଉ ଗୋଟେ ଛୋଟ ଏକ୍ସରସାଇଜ ବି କରିପାରିବେ ଏଥିପାଇଁ। ଦେଖନ୍ତୁ, ଯେତେବେଳେ ଆପଣମାନେ ସକାଳେ ଉଠୁଛନ୍ତି, ଫ୍ରେଶ୍ ହେଇସାରିବା ପରେ ଆପଣମାନେ ଷ୍ଟ୍ରେଟ୍ ଛିଡ଼ା ହେଇ ପଡ଼ିବେ ଏବଂ ନିଜର ବେକକୁ ଆପଣମାନେ ଧୀରେ ଧୀରେ କରିକି ରାଉଣ୍ଡ ପୋଜିସନରେ ବୁଲେଇବେ। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି କେମିତି ବୁଲେଇବେ। ଆପଣମାନେ ଷ୍ଟ୍ରେଟ୍ ଛିଡ଼ା ହେବେ। ଷ୍ଟ୍ରେଟ୍ ଛିଡ଼ା ହେବା ପରେ ଆପଣମାନେ ରିଲାକ୍ସ କରିବେ। ରିଲାକ୍ସ କରିବା ପରେ ରାଉଣ୍ଡ ପୋଜିସନରେ ଆପଣଙ୍କୁ ନିଜର ବେକକୁ ବୁଲେଇବାର ଅଛି। ଦେଖନ୍ତୁ, ଆପଣମାନେ ଆଖି ବି ବୁଜିପାରିବେ କିମ୍ବା ଆଖି ଖୋଲା କରିକି ବି ବୁଲେଇ ପାରିବେ। ଏଭଳି ଭାବରେ ଆପଣ ଧୀରେ ଧୀରେ କରିକି ନିଜର ବେକକୁ ଫାର୍ଷ୍ଟ ଆପଣ 5 ଥର ରାଇଟ୍ ସାଇଡ଼୍ରେ ବୁଲେଇବେ, ତାପରେ ଆଉ 5 ଥର ଲେଫ୍ଟ ସାଇଡ଼୍ରେ ବୁଲେଇବେ। ଏଭଳି କରିବା ଦ୍ୱାରା ଯେଉଁ ମସଲ୍ସ ଉପରେ କିମ୍ବା ନର୍ଭସ୍ ଉପରେ, ବୋନ୍ସ ଉପରେ ଯେଉଁ ପ୍ରକାରର ପ୍ରେସର ରହିଛି, ଷ୍ଟ୍ରେସ୍ ରହିଛି, ସିଏ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଫିଲ୍ ହେବ। ଆପଣ ଯଦି କୌଣସି ପ୍ରକାର ଷ୍ଟ୍ରେସ୍ ଜନିତ କାମ ବି କରୁଛନ୍ତି, ତେବେ ବି ଏ ଏକ୍ସରସାଇଜକୁ ଆପଣମାନେ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। କିନ୍ତୁ ତଥାପି ଯଦି ଆପଣଙ୍କର ବେକ ସହିତ ହାତ ବିନ୍ଧିବାର ସମସ୍ୟା ହେଉଛି, ତେବେ ଏହା ପାଇଁ ଅଲଗା ଏକ୍ସରସାଇଜ୍ ବି ଅଛି। ଆପଣମାନେ ଯଦି କମେଣ୍ଟ ମୋତେ କରିବେ, ତେବେ ସେ ଏକ୍ସରସାଇଜ୍ ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ମନେ ରଖନ୍ତୁ, ଏଇ ଏକ୍ସରସାଇଜ୍ ଯେତେବେଳେ ବି ଆପଣମାନେ କରିବେ, କେବଳ ଆପଣମାନେ ରାଇଟ୍ ସାଇଡ଼୍ରେ ବୁଲେଇବେନି କିମ୍ବା କେବଳ ଆପଣମାନେ ଲେଫ୍ଟ ସାଇଡ଼୍ରେ ବୁଲେଇବେନି। ଯେତେବେଳେ ବି ଏ ଏକ୍ସରସାଇଜ୍ କରିବେ, ଆପଣ ଉଭୟ ରାଇଟ୍ ସାଇଡ଼୍କୁ ବି ବେକକୁ ବୁଲେଇବେ ଏବଂ ଲେଫ୍ଟ ସାଇଡ଼୍କୁ ବି ବେକକୁ ବୁଲେଇବେ। ଆଉ ସବୁବେଳେ ଧୀରେ ଧୀରେ ହିଁ ବୁଲେଇବେ, ଜଲ୍ଦି ଜଲ୍ଦିରେ ବୁଲେଇବେନି, ଯେଉଁଥିରେ କି ଆପଣଙ୍କୁ ଅଲଗା ପ୍ରଭାବ ପଡ଼ିଯିବ। ତେଣୁ ଧୀରେ ଧୀରେ ଏ କାମ କରିବେ, ଭଲ ପୋଜିସନରେ କରିବେ ଏବଂ ରିଲାକ୍ସ ହେଇକି କରିବେ, ଯେଉଁଥିରେ କି ଠିକ୍ ପ୍ରଭାବ ଆପଣଙ୍କ ବେକ ଉପରେ ପଡ଼ିବ ଏବଂ ଆପଣଙ୍କର ମସଲ୍ସ ରିଲାକ୍ସ ହେଇପାରିବ। ବେକ ବିନ୍ଧିବାର ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏହା ସହିତ ବେକ ସହିତ ଯଦି ହାତ ବି ବିନ୍ଧୁଛି, ତେବେ ସେସବୁ ସମସ୍ୟା ବି ଦୂର ହେଇପାରିବ। କିନ୍ତୁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏହାକୁ କରିବାକୁ ପଡ଼ିବ, ରେଗୁଲାର ବେସିସ୍ରେ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଏହାର ସୁପ୍ରଭାବ ଦେଖିବାକୁ ପାଇବେ। ଏହା ସହିତ ଯେଉଁ ପୋଜିସନ୍ କଥା ମୁଁ ଆପଣଙ୍କୁ କହିଲି, ଫୋନ୍ କେମିତି ଦେଖିବେ, ତ ସେ ପୋଜିସନ୍କୁ ଯଦି ଆପଣମାନେ ଫୋନ୍ ଦେଖିବା ସମୟରେ ଆପ୍ଲାଏ କରୁଛନ୍ତି, ଦେଖିବେ ବେକ ବିନ୍ଧିବାର ସମସ୍ୟା ଆପଣଙ୍କର କେତେ ଜଲ୍ଦି ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ବେକ ବିନ୍ଧିବାର ସମସ୍ୟାର କେତୋଟି କାରଣ ବିଷୟରେ, ବେକ ବିନ୍ଧିବାର ସମସ୍ୟା ପାଇଁ ଏକ୍ସରସାଇଜ୍ ବି ଜାଣିଲେ ଏବଂ କେଉଁ ପୋଜିସନ୍ରେ ଆପଣମାନେ ଫୋନ୍ ଦେଖିବେ, ଯେଉଁଥିରେ କି ବେକ ବିନ୍ଧିବାର ସମସ୍ୟା ଆପଣଙ୍କର ଭଲ ହେଇପାରିବ, ଏ କଥା ବି ଜାଣିଲେ। ତେବେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏଇ ଚ୍ୟାନେଲକୁ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।